ହରି ଓମ୍। ବାଜଶ୍ଚ ମେ ପ୍ରସବଶ୍ଚ ମେ ପ୍ରୟତିଶ୍ଚ ମେ ପ୍ରସିତିଶ୍ଚ ମେ ଧୀତିଶ୍ଚ ମେ କ୍ରତୁଶ୍ଚ ମେ ସ୍ୱରଶ୍ଚ ମେ ଶ୍ଲୋକଶ୍ଚ ମେ ଶ୍ରୁତିଶ୍ଚ ମେ ଜ୍ୟୋତିଶ୍ଚ ମେ ଯଜ୍ନେନ କଳ୍ପନ୍ତାମ। ହରି ଓମ୍। ତାଳଧ୍ୱଜ ରଥ ଆଗକୁ ଆଗକୁ ଯାଇ ପହଞ୍ଚିଗଲାଣି ମର୍ଚିକୋଟ ଛକରେ ବା ମରିଚିକାଇ ଠାକୁରାଣୀଙ୍କ ପାଖରେ। ଏପଟେ ପ୍ରସ୍ତୁତି ଚାଲିଛି ଦେବୀ ରଥ ବା ଦେବଦଳନ ରଥ ବା ଦର୍ପଦଳନ ରଥ ଗଡ଼ିବାର ଦୃଶ୍ୟ ଆପଣମାନେ ଦେଖିବେ। ଆଉ ସୌନ୍ଦର୍ଯ୍ୟମୟ ଇଏ ରଥ ଆପଣ ଦେଖୁଛନ୍ତି, ଚାରୋଟି ଯାକ ଘୋଡ଼ା ସୁସଜ୍ଜିତ ଏବଂ ରଥକୁ ଆଗକୁ ଆଗକୁ କରି ନେବା ପାଇଁ ଇଏ ଗୋଟେ ସୁନ୍ଦର ପ୍ରୟାସ। ରଥ ଟଣା, ରଥ ଟଣା, ରଥ ଟଣା, ରଥଯାତ୍ରା, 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 ଶ୍ରୀଗୁଣ୍ଡିଚା ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରାର ଅନ୍ତିମ ପର୍ଯ୍ୟାୟ ରଥ ଟଣା। ଆପଣମାନେ ଦେଖୁଛନ୍ତି ରଥ ଟଣା ଯଥା ସମୟରେ ଆରମ୍ଭ ହୋଇ ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ସୁଭଦ୍ରାଙ୍କ ରଥ ଉପରେ, କେତେବେଳେ ସୁଭଦ୍ରାଙ୍କ ରଥ ଗଡ଼ିବ। ଦେଖୁଛନ୍ତି ସୁଭଦ୍ରାଙ୍କ ରଥରେ ସୁନ୍ଦର ଅଶ୍ୱ ଚାରୋଟି, ସୁନ୍ଦର ଅଶ୍ୱ ଚାରୋଟି ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ପୁରା ଉଦ୍ଦାମ ଚେହେରା, ଯାହାକି ସତେ ଯେମିତି ରଥକୁ ଭିଡ଼ିକି ନେଇକି ପଳେଇବେ। ହଁ, ତେବେ ଏପଟେ ନନ୍ଦିଘୋଷ ରଥ, ସମସ୍ତଙ୍କ ଦୃଷ୍ଟି ମଧ୍ୟ ସେଠି, କାରଣ ସବୁ ଶେଷରେ ନନ୍ଦିଘୋଷ ରଥ ଗଡ଼ିଥାଏ। ଆଗ ତାଳଧ୍ୱଜ ରଥ, ଆଗ ବଳଭଦ୍ରଙ୍କର ଯେଉଁ ବଳଭଦ୍ରଙ୍କ ରଥ ଏବଂ ତାପରେ ସୁଭଦ୍ରାଙ୍କ ରଥ, ସୁଭଦ୍ରାଙ୍କ ରଥ ପରେ ଗଡ଼ିବ ନନ୍ଦିଘୋଷ ରଥ। ଆଉ ସତ କଥା କହିବାକୁ ଗଲେ ଯେତେବେଳେ ନନ୍ଦିଘୋଷ ରଥ ଗଡ଼ିବ ଯେ ରଥଯାତ୍ରାର ଗୋଟେ ପୁଣ୍ୟତା ପ୍ରାପ୍ତି ହେବ ବା ପୂର୍ଣ୍ଣତା ପ୍ରାପ୍ତି ହେବ ଏବଂ ଭକ୍ତମାନଙ୍କ ମନରେ ଆନନ୍ଦ ଉଚ୍ଛ୍ୱାସ ବିଶେଷ ଭାବରେ ଦେଖିବାକୁ ମିଳିବ। ତେଣୁକରି ଏଇ ଯେଉଁ ରଥଯାତ୍ରା, ଏଠି ଗୋଟିଏ କଥା ଅଛି, ଜଗନ୍ନାଥଙ୍କ ରଥ ଯେତେବେଳେ ଗଡ଼େ ସେଥିରେ ଭକ୍ତମାନେ ଆହୁରି ଉଦଣ୍ଡ ନୃତ୍ୟ କରିଥାନ୍ତି। ଏପଟେ ବ୍ୟାରିଗେଟ୍ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗୋଟେ ପଟେ ରାସ୍ତା ରହିଛି, ଆଉ ବଡ଼ଦାଣ୍ଡ ଲୋକାରଣ୍ୟ, ଜନସମୁଦ୍ର, ଲୋକ ଗହଳି, ସତେ ଯେମିତି ମାନେ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସି ଆଉ ସେ ରଥ କ'ଣ ଟାଣିବେ, ଆଗେ ଆମେ ଆଗ ଦର୍ଶନ କରିବୁ। ତେବେ ରଥ ଟଣାଟି ଗୋଟିଏ ସାମୂହିକ ସହଯୋଗ। ଆଉ ଏ ଦିନ କ'ଣ ହୁଏ ନା ଭୋଇ ସେବା, ଆହା କି ସୁନ୍ଦର ଭାବରେ ରଥ ଗଡ଼ିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଏଇ ଯେଉଁ ଭୋଇ ସେବକମାନଙ୍କ ଠାରୁ ଆରମ୍ଭ କରି ସାମନ୍ତ ସେବକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ରଥ ଉପରେ ମହାପ୍ରଭୁ ଗୋଟିଏ ଦୃଷ୍ଟିରେ ଦେଖିଥାନ୍ତି। ଏବଂ ଏଇ ଯେଉଁ ମହାନ ଯାତ୍ରା ରଥଯାତ୍ରା ସରକାରୀ ବେସରକାରୀ ସ୍ତରରେ ସେବାର ସାମ୍ୟବୋଧରେ ଐକ୍ୟବାର୍ତ୍ତା ପ୍ରଦାନ କରିଥାଏ। ଆପଣ ଦେଖିବେ ବଡ଼ ସୁନ୍ଦର ଭାବରେ ରଥ ଗଡ଼ି ଗଡ଼ି ଚାଲୁଛି, ଆଗକୁ ଆଗକୁ ସୁଭଦ୍ରାଙ୍କ ରଥ ଗଡ଼ି ଗଡ଼ି ଚାଲୁଛି। ରଥ ଟଣା ଆପଣମାନେ ଦେଖୁଛନ୍ତି, ଘର ଘର ନାଦରେ ଗଡ଼ୁଛି ଦେବଦଳନ ରଥ। ଆଗକୁ ଆଗକୁ ଧୀରେ ଧୀରେ, ଅବଶ୍ୟ ତା ଏତେ ଧୀମି ଗତିରେ ଯାଉଛି। ତେବେ ରଥ ଟଣା କ'ଣ କରେ ନା ମନୁଷ୍ୟ ଜୀବନକୁ କ'ଣ କରେ, ଜୀବନ ଦର୍ଶନକୁ ମଧ୍ୟ ପ୍ରଭାବିତ କରିଥାଏ। ରଥଯାତ୍ରା ରଥ ଟାଣିବା ପାଇଁ ଅନେକ ଯେଉଁମାନେ ସବୁ ନୂତନ ବିବାହିତ ସେମାନେ କ'ଣ କରନ୍ତି ନା ଟିକେ ରଥ ଦଉଡ଼ି ଛୁଇଁବା ପାଇଁ ମନ କରିଥାନ୍ତି। କିନ୍ତୁ ଆଜି ଇଏ ଯେଉଁ ଭିତରେ ଭିଡ଼ ଦେଖି ଏଥିରେ ରଥ ଦଉଡ଼ି କ'ଣ ଛୁଇଁବେ, ଏପଟେ ଦେଖୁନାହାନ୍ତି ଧଳା ଘୋଡ଼ା ଇଏ ପୁରା ପ୍ରସ୍ତୁତ ହେଇଗଲେଣି, ଗୋଡ଼ ଯୋଡ଼ାକ ଉପରକୁ ଉଠେଇ ସତେ ଯେମିତି ହେଲେ ଭିଡ଼ି, ସତରେ ଭିଡ଼ିକି ନେଇଯିବେ, ସତେ ଯେମିତି ଭିଡ଼ିକି ନେବେ କ'ଣ, ଇଏ ଭିଡ଼ି ନେଇଯିବେ। କାରଣ ଇଏ ଘୋଡ଼ା ମାନେ ଏଇଥିପାଇଁ ଲାଗିଛନ୍ତି, ଯେଉଁ ଘୋଡ଼ା ଆପଣ ଦେଖିବେ ନନ୍ଦିଘୋଷ ରଥର ଘୋଡ଼ା, ୟାକୁ ଦୁଇଟି କଥା ଆସିଥାଏ ନାମକରଣ, ଦୁଇ ପ୍ରକାର ନାମକରଣ ହେଇଥାଏ। ଗୋଟିଏ ହେଉଛି ଶଙ୍ଖ, ଶ୍ୱେତ, ବଳାହକ ଏବଂ ହରିତାଶ୍ୱ, ଏବଂ ମତାନ୍ତରରେ ଆସିଥାଏ ସୁଗ୍ରୀବ, ମେଘ, ପୁଷ୍ପ ଏବଂ ବଳାହକ, ଯାହାକି ହରି ବୋଲ ଜୟ କି ଜୟ ଧ୍ୱନି ଶୁଭୁଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ, କିନ୍ତୁ ନନ୍ଦିଘୋଷ ରଥ ବର୍ତ୍ତମାନ ଟଣା ଯିବନି ଯେପର୍ଯ୍ୟନ୍ତ ସୁଭଦ୍ରାଙ୍କ ରଥ ନ ପହଞ୍ଚିଛି ମର୍ଚିକୋଟରେ ସେ ପର୍ଯ୍ୟନ୍ତ। ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗାଡ଼ି ଗୁଡ଼ିକ ଆସୁଛି, ଜଳ ସିଞ୍ଚନ କରୁଛି। ଇଏ ଜଳ ଗାଡ଼ି ବା ପାଣି ଧରିକି ସିଞ୍ଚନ, ଅର୍ଥାତ୍ ଏପର୍ଯ୍ୟନ୍ତ ବି ଗୁଳୁଗୁଳି ଅଛି। କଳା ମେଘ ଦେଖେଇଦେଲା, ସେ କଳା ମେଘ କୁଆଡ଼େ ଗଲା? କଳା ଠାକୁର ଚୁପ୍ ହେଇ ବସି ପଡ଼ିଲେ, ବୋଧେ ତାକୁ ଆଖି ଠାରିଦେଲେ। କଳା ଠାକୁର ଆଖି ଠାରିଦେଲେ, ଯାହାଫଳରେ କି ମେଘ କୁଆଡ଼େ ଦୂରେଇ ଗଲା। କହିଲେ ବହୁତ ଓଦା ହେଇଛି, ଓଦା ହେବା ପରେ ମୁଁ ଉଠିକି ଆସିଛି, ଏବେ ତୁ ରହିଯା। ବୋଧ ହୁଏ ବର୍ଷା ରହିଗଲା। ତେବେ ଆଉ ଗୋଟିଏ କଥା, ଆଜି ଯେଉଁ ରଥଯାତ୍ରା ଅନ୍ତିମ ପର୍ଯ୍ୟାୟ, ଯାହା ରଥ ଟଣା ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ରଥ ଟଣା ଲାଲ ଝଣ୍ଡି, ଇଏ ଆଶ୍ଚର୍ଯ୍ୟ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସୁନ୍ଦର ଭାବରେ ରଥ ଆଗକୁ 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 ମାଡ଼ି ଚାଲିଛନ୍ତି। ଯାହାଙ୍କୁ ବଡ଼ ସୁନ୍ଦର କଥା ମଧ୍ୟ ଆସେ, ଭକ୍ତମାନେ ସବୁ କେଡ଼େ ଆନନ୍ଦ ମନରେ ସମସ୍ତେ କେହି କେହି ରଥ ଯେତେବେଳେ ଚାଲିଥାଏ, ରଥ ଚାଲିବା ଅବସ୍ଥାରେ ଡାହୁକ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବେତ, ଦୁଇଟି ବେତକୁ ସଞ୍ଚାଳନ କରିବାର ଦୃଶ୍ୟ ମଧ୍ୟ। ତେଣୁ ତା ଭିତରେ ନାଲି, ଗୋଟେ ଦୁନିଆରେ ନାଲି ବାନା ଦେଖିଲେ, ନାଲି ବତି ଦେଖିଲେ ଗାଡ଼ି ରହେ। ଜଗନ୍ନାଥଙ୍କର ରଥ, ଇଏ ଯେଉଁ ତିନି ରଥର ଦର୍ଶନ ଆପଣ ଦେଖୁଛନ୍ତି, ଏଠି କ'ଣ ହୁଏ ନା ନାଲି ବତି ଦେଖିଲେ ଗାଡ଼ି ଚାଲେ। ଇଏ car festival, world famous car festival. ଏଭଳିଆ କାର କୋଉଠି ଦେଖିବେନି। 12 ଚକ ବିଶିଷ୍ଟ ଇଏ ସୁଭଦ୍ରାଙ୍କ ରଥ ଏବଂ 14 ଚକ ବିଶିଷ୍ଟ ତାଳଧ୍ୱଜ ରଥ, 16 ଚକ ବିଶିଷ୍ଟ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଏଇ ଯେଉଁ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଏବଂ ଏପଟେ ଦେବୀ ରଥ, ଇଏ ତିନିଟି ଯାକ ମିଶିଲେ ଯାହା ହେଇଥାଏ 42 ଚକ। ସେଥିପାଇଁ କୁହାଯାଏ ଯାହାକୁ ଷଟଦଶ ଚତୁର୍ଦ୍ଦଶ ଦ୍ୱାଦଶ ଚକ୍ର ଚଳନୁ ଜାତ ହେବା ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଜୟ ଶଙ୍ଖଧ୍ୱନି ଯାଏ ଆଭାସୀ, ଏମନ୍ତ ଉତ୍ସବ ଇଛି ଯେ ଦିବସ ରଜନୀ ଏଭାବ ଭଜନୀ ଗ୍ରନ୍ଥକାର ହୋଇଅଛି ଯେ। ଉତ୍କଳ ଘଣ୍ଟ ଯଦୁମଣିଙ୍କ ଭାଷାରେ ବଡ଼ ସୁନ୍ଦର କଥା ଇଏ, ଯାହାକି ମାନେ 42 42 84, 84 ଚକକୁ ଯେଉଁମାନେ ଦର୍ଶନ କରିଥିବେ, 84 ନର୍କ ସେମାନଙ୍କ ପାଇଁ କେତେ ବାଟରେ 84 କୋଷ ଦୂରେଇ ଯାଇଥିବ। ଅର୍ଥାତ୍ 84 ଲକ୍ଷ ଯୋନି ଅତିକ୍ରମ କଲା ପରେ ମଣିଷ ଜନ୍ମ ମିଳିଥାଏ, ଯାହା ମାନବ ଜନ୍ମ। ତେଣୁ ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ସେଇ ଭାବର ଆଦାନ ପ୍ରଦାନ ଭାବଙ୍କୁ ଦେଖୁଛନ୍ତି, ଭାବଗ୍ରାହୀ ଠାକୁର ବସିଛନ୍ତି ରଥ ଉପରେ। ଦେବୀ ରଥ ଆଗକୁ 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 ଧୀରେ ଧୀରେ ଜନସମୁଦ୍ର ଭିତରେ, ସତେ ଯେମିତି ଚାରିପଟ ଜନସମୁଦ୍ର, ଇଏ ଜନସମୁଦ୍ର ଭିତରେ ପୋତ ସଦୃଶ ଦେଖାଯାଉଛନ୍ତି, ଯାହାଙ୍କୁ କୁହାଯାଏ ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପାଦ। ତେଣୁ ଏଇଠି ଏକ ସ୍ୱତନ୍ତ୍ର ଦୃଶ୍ୟ ଆପଣମାନେ ଦେଖିବେ, ରଥ ଟାଣିବା। ଏଇ ଯେଉଁ ରଥ ଟାଣିବା କଥାକୁ ଦେଖିବେ, ଯେତେବେଳେ ରଥ ଟଣା ଚାଲିଥିବ, ଭକ୍ତମାନେ ରଥ ଟାଣୁଥିବେ, ରଥ ଟାଣିଲା ବେଳେ କ'ଣ ହୁଏ ଆଶ୍ଚର୍ଯ୍ୟର କଥା, ରଥ ଟାଣିବା ବ୍ୟକ୍ତି ବିଶେଷ ପ୍ରଥମେ ଭାବେ ଯେ ମୁଁ ରଥ ଟାଣୁଛି, ଏଇ ଅନୁଭୂତିଟାକୁ ସେ ଆଣିଥାଏ। ତେଣୁ ଅନେକ ଭକ୍ତ ଅଛନ୍ତି ରଥ ଟାଣିବାକୁ ଆସିଛନ୍ତି। ଦ୍ୱିତୀୟତଃ ରଥ ଯେତେବେଳେ ଗଡ଼େ, ସେ ବ୍ୟକ୍ତି ବିଶେଷ, ରଥ ଟାଣିଥିବା ବ୍ୟକ୍ତି ବିଶେଷ କ'ଣ କରନ୍ତି ନା ଦଉଡ଼ିରେ ହାତ ରଖିଥାନ୍ତି। ମାତ୍ର ରଥ ଏମିତି ଚାଲିଥାଏ, ସେ ସାଧାରଣ ଭାବରେ ବି ଅନୁଭବ କରିପାରେ ନାହିଁ ଯେ ମୁଁ ରଥ ଟାଣୁଛି ବୋଲି। ତୃତୀୟତଃ ରଥ ଯେତେବେଳେ କିଛି ବାଟ ଆଗକୁ ଗଡ଼ିଯାଏ, ସେତେବେଳେ ସେ ଟାଣୁଥିବା ବ୍ୟକ୍ତି ବିଶେଷ ଭାବେ ଯେ ରଥ ମୋତେ ଟାଣୁଛି। ଆପଣ ଦେଖନ୍ତୁ କି କଥା ଇଏ। ତେବେ ନିଜକୁ ନିୟନ୍ତ୍ରଣ, ୟାର ଅର୍ଥ କ'ଣ ଏଠି ନା ନିଜକୁ ନିୟନ୍ତ୍ରଣ ଯଦି ନ ରଖିବେ, ତାହେଲେ ରଥ ଟାଣୁଥିବା ବ୍ୟକ୍ତି ବିଶେଷ ବା ରଥ ମଧ୍ୟ ନିଜ ଉପରେ ମାଡ଼ିଯିବାର ସମ୍ଭାବନା ରହିଥାଏ। ତେଣୁ କାରଣ ସେତେବେଳେ ଜୀବର ଗତି ପରମାତ୍ମାଙ୍କ ହାତରେ ହିଁ ଥାଏ, ଅତଏବ ଭଗବାନ ତାକୁ ହିଁ ସେତେବେଳେ ଟାଣୁଥାନ୍ତି। ଏ ହେଉଛି ରଥ ଟାଣିବାର ଇଏ ଗୋଟିଏ ସ୍ୱତନ୍ତ୍ର ନିଦର୍ଶନ। ତେଣୁକରି ସୁନ୍ଦର କଥାଟି ଆସେ କ'ଣ ନା ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ, ହରିଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଅର୍ଥ ଯଦି ଆଜି ବାସ୍ତବରେ ଆଜି ଭବ ବାଧା କିଛି କେଜାଣି କେମିତି ଲାଗୁଛି, ଯଦି ବାଧା ଲାଗୁଥାନ୍ତା ଏତିକି ଲୋକ ଏଠି ଥାନ୍ତେ? ବିନା ନିମନ୍ତ୍ରଣରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏଠି ଅଛନ୍ତି। କାରଣ କ'ଣ? କାହା ପାଖକୁ କ'ଣ ଚିଠି ଯାଇଛି? କିଛି ନାହିଁ। କିନ୍ତୁ ମହାପ୍ରଭୁଙ୍କ ସିଂହଦ୍ୱାର, ଅବଶ୍ୟ ସିଂହଦ୍ୱାର ଆପଣ ଦେଖୁଛନ୍ତି, କିନ୍ତୁ ସିଂହଦ୍ୱାରରେ ରଥ ଲାଗିଛି, କିନ୍ତୁ ମନ ଦୁଃଖ ହେଇଯାଇଛି କାହାର? ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର। ବାସ୍ତବରେ ଗଇଁଠାଳ ଫିଟିନି, ମହାପ୍ରଭୁ ଚାଲିଲେ କୁଆଡ଼େ ନା ରଥଯାତ୍ରାରେ। ସେପଟେ ଚାହାଣୀ ମଣ୍ଡପରେ ଆଜି ଦେଖୁଥିଲେ ରଥ ପ୍ରତିଷ୍ଠା, ଏପଟେ ମଧ୍ୟ ବଡ଼ ସୁନ୍ଦର ଭାବରେ ରଥ ଯାହାକି ମାତଳି ପ୍ରସ୍ତୁତ ହୋଇ ରହିଛନ୍ତି। କଳାବଦନ ଚାହିଁଛନ୍ତି, କଳାବଦନ କେତେବେଳେ ତାଙ୍କ ରଥ ଗଡ଼ିବ, ସେ କଳାବଦନ ରଥକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ଏଠି ଗୋଟିଏ କଥା କୁହାଯାଏ, ଜୀବର କେତେ ବା ସ୍ୱଭାବ ସେ ଟାଣିବ ନନ୍ଦିଘୋଷ। ଜୀବର କ'ଣ ବା ସ୍ୱଭାବ ଅଛି, ସେ ନନ୍ଦିଘୋଷକୁ ଟାଣିବ। ଜୀବନ ରଥକୁ ସଂସାର ଦାଣ୍ଡରେ ଚାଲୁଛନ୍ତି ଜଗଦୀଶ। ଜୀବନ ରୂପକ ରଥକୁ ଇଏ ସଂସାର ଦାଣ୍ଡରେ ମହାପ୍ରଭୁ ହିଁ ଚଲେଇଥାନ୍ତି, ତା ନହେଲେ ୟା ବ୍ୟତୀତ ଆଉ କିଛି ନୁହେଁ। ବାସ୍ତବରେ ଆମର ଏ ଜୀବନ ରଥ କ'ଣ? ଇଏ ଜୀବନ ରଥକୁ ମହାପ୍ରଭୁଙ୍କ ଚରଣରେ ସମର୍ପଣ କରି କୁଆଡ଼େ ଯିବ, କେତେବେଳେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ଆଉ ଯୋଉଠି ଝୁଣ୍ଟି ପଡ଼ିଲେ ଉଠିବାର ବଳ ନାହିଁ, ଆଉ ସେ ଜୀବନ ରଥକୁ କିଏ ଚଲାଉଛି? ସେଇ ମହାପ୍ରଭୁ ହିଁ ଚଲାଉଛନ୍ତି। ମନ କର୍ମ ଭକ୍ତି ବୈରାଗ୍ୟ ଜ୍ଞାନର ସାମୂହିକ ପ୍ରେମ ଡୋରି, ମହାପ୍ରଭୁ ସାମୂହିକ ପ୍ରେମ ଡୋରି ରଖି ତୁମ ହାତେ ଆହେ ବିଶ୍ୱପତି, ଏ ବିଶ୍ୱକୁ କର ପାରି। କେବଳ ଭକ୍ତ ଏହା କହେ, ଇଏ ମନ କର୍ମ ଭକ୍ତି ବୈରାଗ୍ୟ ଜ୍ଞାନ, ଏ ଯେଉଁ ସାମୂହିକ ପ୍ରେମ ଡୋରି ଅଛି, ଆକୁ ମହାପ୍ରଭୁ ସବୁ ତୁମରି ପାଖରେ ରଖ, ହେ ବିଶ୍ୱପତି, ଏ ବିଶ୍ୱରୁ ଆମକୁ ପାରି କର। ବାସ୍ତବରେ ସେତିକି ଆଜିକାଲି ଯୁଗରେ ଆମେମାନେ ମହାପ୍ରଭୁଙ୍କ ପାଖକୁ ଚାହିଁ ଏତିକି ହିଁ କହିବାକୁ ପଡ଼ିବ, ହାତ ଗୋଡ଼ ଚାଲୁଥାଉ ନେଇଯାଅ। କାରଣ ହାତ ଗୋଡ଼ ପକେଇ ଦେଲା ପରେ ଗଲା, ସରିଗଲା କଥା। ତେଣୁ ମହାପ୍ରଭୁ ବିଶ୍ୱକୁ ଏମିତି ପାରି କର ଯେମିତିକା ଆଉ ଯାହାକୁ ଯାହା ଭୋଗିବାର ଅଛି, ପ୍ରାରବ୍ଧ ପହଲେ ରଚା ବା ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୋଁ କରେ ଭଜଲେ ରଘୁବୀର। ତେଣୁ ରଘୁବୀରଙ୍କ ଭଜନ, ଏପଟେ ମହାପ୍ରଭୁଙ୍କ ଦର୍ଶନ। ତେଣୁ ଯାହାକୁ ସୁନ୍ଦର ଭାବରେ ରାଧାନାଥ ଗଡ଼ନାୟକଙ୍କ ଭାଷାରେ ଆସିଥାଏ, ତୁମେ କି କରିବ ଜଗତେ ମଣିଷ ଦୈବ କରଇ ସିନା, ଫଳରେ ତାହାର ଅଧିକାର ନାହିଁ ଦୈବ ଶକତି ବିନା। ଦୈବ ଶକ୍ତି ବ୍ୟତୀତ ମଣିଷର କର୍ମ ସେ ଯାହା କରୁଛି କରୁ, କିନ୍ତୁ ଦୈବ ଶକ୍ତି ବ୍ୟତୀତ ଫଳ କାହାରି କେହି ପ୍ରଦାନ କରିପାରି ନଥାନ୍ତି। ତେଣୁକରି ଏଠି ସିଂହଦ୍ୱାର ଠାରୁ ରଥର ଅୟମାରମ୍ଭ, ଯେମିତି ମନୁଷ୍ୟର ପ୍ରଥମାଶ୍ରମ ବ୍ରହ୍ମଚର୍ଯ୍ୟରୁ ଜୀବନ ଗତି ସନ୍ନ୍ୟାସ ପର୍ଯ୍ୟନ୍ତ ଯାଇଥାଏ। ତେଣୁ ଏଠି ପ୍ରତି 20 ବର୍ଷରେ ଗୋଟିଏ ଆଶ୍ରମ ଦେଇ 80 ବର୍ଷ ପର୍ଯ୍ୟନ୍ତ ଏ ଜୀବନ ରୂପୀ ରଥଯାତ୍ରାକୁ ଜୀବ ହିଁ ଅନ୍ତ କରିଥାଏ। ବା ବା ବା, କି ସୁନ୍ଦର ବଡ଼ ଦେଉଳ! ବଡ଼ ଦେଉଳ କିନ୍ତୁ ଚଳଚଞ୍ଚଳ ଲାଗିବନି, ବଡ଼ ଦେଉଳ ହସମୁଖ ଲାଗିବନି। ପତିତ ପାବନ ବାନା ଦେଖୁଛନ୍ତି, ବଡ଼ ଦେଉଳରେ ଲକ୍ଷ୍ମୀ ସାଆନ୍ତାଣୀ ମନ ଦୁଃଖରେ କାହିଁକି? ଏପଟେ ଦେଖୁଛନ୍ତି ଆପଣମାନେ ନନ୍ଦିଘୋଷ ରଥ, ଜୀବ ପରମ। ଏଠି ଗୋଟିଏ ଭଲ କଥା, ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇ ଯିବା ବାହାର। ଜୀବ ପରମ ଦୁହିଁଙ୍କର ବିଚାର, ଜୀବ ପରମ ଦି ଜଣଙ୍କର ବିଚାର, ଜୀବ କଥା ପରମ କଥା। ହଁ, ଯେତେବେଳେ ବାସ୍ତବରେ ଜୀବ ଯେତେବେଳେ ଚାଲିଯାଏ, ତାର ଗତି କୁଆଡ଼େ? ଜୀବର ଗତି, ଜୀବାତ୍ମାର ଗତି ପରମାତ୍ମାଙ୍କ ପାଖକୁ। ଯଦି ସେତିକି ହରିଚରଣରେ ତାର ସେବା ଥିବ, ତାହେଲେ ସେ ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିବ। ତେବେ ଏଇଠି ଗୋଟିଏ କଥା ଆସିଛି, କ'ଣ ନା ଆମେ ଅଶ୍ୱ କଥା, ଏ ଯେଉଁ ବଡ଼ ଦାଣ୍ଡ ଦେଖୁଛେ, ଇଏ ବଡ଼ ଦାଣ୍ଡ ଲୋକାରଣ୍ୟ। କେତେ ସବୁ କାଣ୍ଡ ଏଇ ବଡ଼ ଦାଣ୍ଡ ଦେଖିଛି। କାହିଁକି ଦେଖିଛି? ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ରଥ, ଯେଉଁ 45 ଫୁଟ 6 ଇଞ୍ଚ ଜଗନ୍ନାଥ ମହାପ୍ରଭୁଙ୍କର ଏ ରଥ, ଆଉ ତାପରେ 45 ଫୁଟ ତାଳଧ୍ୱଜ ରଥ ଏବଂ 44 ଫୁଟ 6 ଇଞ୍ଚ ଆପଣ ଦେଖୁଛନ୍ତି ଦେବୀ ରଥ। ଦୁଇଟି ଦୃଶ୍ୟ, ଗୋଟିଏ ପଟେ ରଥ, ଗୋଟିଏ ପଟେ ଜଗନ୍ନାଥଙ୍କ ମନ୍ଦିର ବଡ଼ ଦେଉଳ। ହରିବୋଲ ହୁଳହୁଳି ଧ୍ୱନି। ଏବେ ହରିବୋଲ ହୁଳହୁଳି ଧ୍ୱନିରେ ଜଗନ୍ନାଥଙ୍କ ରଥ ଗଡ଼ିବା ପାଇଁ ପ୍ରସ୍ତୁତି ହେଲାଣି। କିନ୍ତୁ ଜଗନ୍ନାଥଙ୍କ ରଥ କ'ଣ ଗଡ଼ିବ? ଆଗ ହୋ ହା ଜୋର ଚାଲିଛି, ବହୁ ଜୋର ହୋ ହାଲା ଶୁଭୁଛି। କାରଣ ଏଠି ହୋ ହାଲା ନ ଶୁଭିଲେ ସିଏ ଗଡ଼ିବନି। କାରଣ ଜଗନ୍ନାଥଙ୍କ ରଥ ଗଡ଼ିବାକୁ ହେଲେ ବାସ୍ତବରେ ଗୁଡ଼ିଏ ହାଲା ଚିଲା ଦରକାର। ସିଏ ହାଲା ଚିଲା ଠାକୁର, କାରଣ ତାଙ୍କର ସବୁ କାମ ଗୁଡ଼ିକ ବଙ୍କା। ଆପଣ ଦେଖିବେ ଜଗନ୍ନାଥଙ୍କ କୃଷ୍ଣ ତତ୍ତ୍ୱରେ ଯଦି ଦେଖିବେ, ଶ୍ରୀରାମଙ୍କର ସବୁ କାମ ଗୁଡ଼ିକ ସିଧା, ଶ୍ରୀରାମଙ୍କର କାମ ଗୁଡ଼ିକ ସିଧା, କାରଣ ତାଙ୍କ ଚାଲି ସିଧା, ତାଙ୍କ କଥା ସିଧା, ତାଙ୍କ ରୂପ ସିଧା, ଗୁଣ ସବୁ ପ୍ରକାର ସିଧା। କିନ୍ତୁ ତାଙ୍କ ପାଖରେ ଗୋଟିଏ ଜିନିଷ ବଙ୍କା ରହିଯାଇଛି, ସେ ବଙ୍କାଟି ହେଉଛି ଧନୁ।
ତାଙ୍କ ଧନୁଟି ହେଉଛି ବଙ୍କା। କିନ୍ତୁ ଶ୍ରୀକୃଷ୍ଣ ଭଗବାନଙ୍କର ସବୁ ଯାକ ବଙ୍କା, କଥା ବଙ୍କା, ଚାଲି ବଙ୍କା, କାମ ବଙ୍କା, ଧର୍ମ ବଙ୍କା, ସବୁ ବଙ୍କା। କାରଣ ଆପଣ ଦେଖିବେ କର୍ମ ବଙ୍କା କ'ଣ, କେଉଁଠି ଚୋରି କରି ଖାଇବେ, ମୁଁ କିଛି ଖାଇନି, ଆଁ ମୁଁ ମୋ ବନ୍ଧନ ଖୋଲି ଦିଅ, ମୋ ଆଁ ଦେଖ, କିଛି ଖାଇନି, ଦେଖିଲା ବେଳକୁ ଦୁନିଆ ଦେଖାଯାଉଥିବ। ତେବେ ଯାହା ହେଲେ ମଧ୍ୟ ଗୋଟିଏ ଜିନିଷ ତାଙ୍କ ପାଖରେ। ହରି ହରି ବୋଲ। ବର୍ତ୍ତମାନ ରଥ ଗଡ଼ିବା ପାଇଁ ପ୍ରସ୍ତୁତି। ଓ ଭଗତେ ବେତ ନକ ନକେଇଲା, ଏ ଯୋଉ ସୁନ୍ଦର ଭାବରେ ଡାହୁକ ବୋଲି ଥାଏ, ପୁରୁଣା କଥା ଯାହାକୁ ଦେଖୁଛନ୍ତି ଆପଣମାନେ, ଶଙ୍ଖ ଶ୍ୱେତ ବଳାହକ ହରିତାଶ୍ୱ, ଇଏ ଅଶ୍ୱମାନେ ପ୍ରସ୍ତୁତ ଏବଂ ଡାହୁକ ବେତକୁ ଦୋହଲେଇ ଓ ଭଗତେ ହୋ ହୋ ବେତ ନକ ନକେଇଲା, ନନ୍ଦିଘୋଷ ରଥେ ବସି ଆମ ଜଗା ସଭିଙ୍କ ମନକୁ ମୋହିଲା। ଓ ଭଗତେ, କାହିଁ ସେ ରଥ କଣ ଗଡୁଛି? ଆରେ ଟିକେ ଜୋରରେ ହରିବୋଲ ପକାଅରେ, ଜୋରରେ ହୁଳହୁଳି ପକାଅରେ, ସେ ରଥ ଟିକେ ଗଡୁ। ଓ ଭଗତେ, ଆରେ ଜୋରରେ ଡାକ, ଟିକେ ଡାକ, ସେ ରଥ ଟିକେ ଗଡୁ, ସେ ରଥ ଟିକେ ଗଡୁ। ଆମେମାନଙ୍କର ସମସ୍ତଙ୍କର ନେତ୍ର ଟିକେ ପବିତ୍ର ହଉ। ନେତ୍ର ପବିତ୍ର ହବ କେବଳ ଏଇ ନନ୍ଦିଘୋଷ ରଥ ଗଡ଼ିଗଲେ। ତାଳଧ୍ୱଜ ତ ଆଗକୁ ଗଡ଼ି ଗଲେଣି, ସୁଭଦ୍ରାଙ୍କ ରଥ ଗଡ଼ି ଗଲେଣି, କେବଳ ନନ୍ଦିଘୋଷ ରଥ ଯେତେବେଳେ ଟିକେ ଚକେ ଆଗକୁ ମାଡ଼ିଯିବ, ସେତିକି ଦେଖିଲେ ଏ ଜୀବନ ପବିତ୍ର ହେଇଯିବ, ଏ ଜୀବନ ଧନ୍ୟ ହେଇଯିବ, ଏ ଜୀବନ ଧନ୍ୟ ହେଇଯିବ। କିନ୍ତୁ କ'ଣ ହବ? ରଥରେ ଘଣ୍ଟୁଆ ମାନେ ନାଚ ଗୀତ ଲୟ ତାଳରେ ପ୍ରଭୁଙ୍କ ଭକ୍ତିକୁ ଦ୍ୱିଗୁଣିତ କରୁଛନ୍ତି। ଡାହୁକମାନେ ପ୍ରଭୁଙ୍କୁ ନିବେଦନ ଅର୍ଥରେ ଭଗବାନଙ୍କୁ ଇଙ୍ଗିତ କରି ତାଙ୍କର ଭକ୍ତ ବାବଦରେ ବଡ଼ ବେତକୁ ଧରି ଧରି ଏମିତି ମଧ୍ୟ ବୋଲିବାରେ ଆରମ୍ଭ କରିଛନ୍ତି। କିନ୍ତୁ କ'ଣ ହବ? ରଥ ଆରମ୍ଭ ହେଲା, ରଥ ଗଡ଼ିବା ଆରମ୍ଭ ହେଲା, ରଥ ଗଡ଼ିବା, ଆଉ ଟିକେ, ଆଉ ଟିକେ, ନା ତଥାପି ଶୁଣିବାରେ ନାହିଁ, ଜଗନ୍ନାଥ ଚଳିବାରେ ନାହିଁ। କାହିଁକି ନା ଇଏ ଅଚଳ ମହାମେରୁ। ବାସ୍ତବରେ ମହାପ୍ରଭୁ ହେଉଛନ୍ତି, ସିଏ ନ ଚାହିଁବା ତକ ଯେତେ ରଡ଼ି ପକଉଛନ୍ତି ପକାନ୍ତୁ, ତଥାପି ରଡ଼ି ପକଉଛନ୍ତି। ହୋ ଭଗତେ ନନ୍ଦିଘୋଷ ଯାଏ ଘିଡ଼ି ଘିଡ଼େଇ ସେ ଗୁଣ୍ଡିଚା ବାଡ଼ିକି ଧାଇଁ, ନନ୍ଦିଘୋଷ ଯାଏ ଘିଡ଼ି ଘିଡ଼େଇ ସେ ଗୁଣ୍ଡିଚା ବାଡ଼ିକୁ ଚାହିଁ, ଲକ୍ଷ୍ମୀ ସାନ୍ତାଣୀ ମୁହଁ ଶୁଖିଗଲା କାଳିଆ ପାଖରେ ନାହିଁ। ହୋ ଭଗତେ, ଏପଟେ ମାଙ୍କ ମନ ଶୁଖି ଯାଇଛି। ବାସ୍ତବରେ ମା ଦେଖୁଛନ୍ତି ଯେ ପ୍ରଭୁ ଆଜି ଯାଉଛନ୍ତି, କେତେ 9 ଦିନ ପରେ ପୁଣି ଫେରିବେ। ଇଏ 9 ଦିନ ଯାତ୍ରା, ନବଦିନାତ୍ମକ ଯାତ୍ରା ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯେତେବେଳେ 9 ଦିନ ପରେ ଫେରିବେ, ସେଇଥିପାଇଁ ତ ଏତେ ସବୁ ନୀଳାଦ୍ରି ବିଜୟର ଲକ୍ଷଣ। କିନ୍ତୁ ହେଲେ ମଧ୍ୟ ମହାପ୍ରଭୁ ଭକ୍ତ ବତ୍ସଳ ଭଗବାନ, ଭକ୍ତର ପ୍ରେମରେ ବାଇ। ତେଣୁ ଏପଟେ ଯେଉଁ ଘୋଡ଼ାଙ୍କୁ ଦେଖୁଛନ୍ତି ଆପଣ, ଯାହା କୁହାଯାଏ ଅଶ୍ୱମାନଙ୍କ ରଙ୍ଗ ଗୁଡ଼ିକ ଧଳା, ଇଏ ଧଳା ଘୋଡ଼ା, ଇଏ ଧଳା ଘୋଡ଼ା କ'ଣ? ତତ୍ରାଶ୍ୱାଶୈବ ସୁଗ୍ରୀବ ମେଘ ପୁଷ୍ପ ବଲାହକ। ତେଣୁ ଆଉ ଗୋଟିଏ କଥାରେ ମତାନ୍ତରରେ ତିନୋଟି ମତ ଆସେ, ସେଥିରେ ଅଛି ଶୈବ୍ୟ, ସୁଗ୍ରୀବ, ମେଘ ପୁଷ୍ପ ଏବଂ ବଳାହକ। ତେଣୁ ଇଏ ଯେଉଁ ତିନିଟି କଥା ଆସିଛି ଏଠି ରଥଙ୍କର ଦର୍ଶନରେ। ତେବେ ଏଠି ଭାଗବତ ବର୍ଣ୍ଣନା କରନ୍ତି କ'ଣ ନା ଶୈବ୍ୟ, ସୁଗ୍ରୀବ, ମେଘ ପୁଷ୍ପ ଏବଂ ବଳାହକ, ଇଏ ଚାରିଜଣ ଅଶ୍ୱଙ୍କର ନାମ ବା ଘୋଡ଼ାଙ୍କ ନାମ। ଗୋଟିଏ ବ୍ରତ ଥାଏ ଯାହା ଅଶ୍ୱ ପଞ୍ଚମୀ, ତେଣୁ ଅଶ୍ୱମୁଖୀ ବାସୁଳୀଙ୍କର ମଧ୍ୟ ପୂଜା ଥାଏ। ଏବଂ ଦୁଇ ଦେବବୈଦ୍ୟ ଦୁଇ ଜଣ ଯାହା ଅଶ୍ୱ ନାମରେ ଆରମ୍ଭ ଅଶ୍ୱିନୀ କୁମାର ବୋଲି ତାଙ୍କ ଦେବବୈଦ୍ୟ ଦୁଇ ଜଣଙ୍କ ପୂଜା ମଧ୍ୟ କରାଯାଇଥାଏ। ତେବେ ଯାହା ହଉ, ତାଳଧ୍ୱଜ ରଥରେ ଯେଉଁ ଅଶ୍ୱ ଥାଆନ୍ତି ସେ ଅଶ୍ୱ ଶଙ୍ଖ, ସୁଚିତ୍ର, ଅଙ୍ଗଦ ଏବଂ ମେଘନାଦ। କିଛିଟା ଦ୍ୱିତୀୟ ମତରେ ଆସିଥାଏ କ'ଣ ନା ସ୍ଥିରା, ସ୍ଥିତି, ଧୃତି, ପ୍ରଜ୍ଞା। ଅଶ୍ୱମାନଙ୍କର ରଙ୍ଗ ବା ଘୋଡ଼ାମାନଙ୍କର ରଙ୍ଗ ହେଉଛି କ'ଣ ନା କଳା। ଭକ୍ତମାନେ ଯେଉଁ ପାଖାପାଖି ହେଇଯାଇଥିଲେ ସେମାନଙ୍କୁ ସବୁ ଆଗକୁ ଆଗକୁ ଆଡ଼େଇ ନେଉଛନ୍ତି। ଆଜି ମୋତେ ଲାଗୁଛି ଇଏ ରଥ ଯାହା ପ୍ରକୃତରେ ଆପଣମାନେ 2 ଦିନ ରଥଯାତ୍ରା ଦେଖିବେ ବୋଲି କହୁଥିଲେ, ଇଏ 2 ଦିନ ରଥ ଟଣା ହେବ। କାରଣ ଏ ତ ତାଳଧ୍ୱଜ ତ ଅଧ ବାଟରେ, ଦେବୀ ରଥ ତ ଆଉ ଟିକେ ଆଗକୁ, ଏବେ ନନ୍ଦିଘୋଷ ଇଏ ତ କାହିଁକି ଚକେ ହେଲେ ଘୁଞ୍ଚି ନାହାନ୍ତି। ଇଏ କ'ଣ ଘଟଣା ହେବ କ'ଣ? ଆସିକି ତ ସନ୍ଧ୍ୟା ହେଲାଣି, ସମସ୍ତେ ଘରେ ସନ୍ଧ୍ୟାବତୀ ଦେଲେଣି, ତଥାପି ମହାପ୍ରଭୁଙ୍କର କ'ଣ ହେଲା ଏପର୍ଯ୍ୟନ୍ତ ପାଣି ଛିଟା ଚାଲିଛି, ଜଳସିଞ୍ଚନ ଚାଲିଛି, ଲୋକମାନେ ଗରମରେ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଲେଣି। ସନ୍ଧ୍ୟା ହେଲାଣି, ସନ୍ଧ୍ୟା ସମୟ ଅସ୍ତ ଗଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ହରି ବୋଲ। ଏ ନାଦରେ ବଡ଼ଦାଣ୍ଡ ଆଜି କମ୍ପି ଉଠୁଛି। ରଥ ଆଗକୁ ଆଗକୁ ଗଡ଼ିବା ପାଇଁ ଇଚ୍ଛା କଲେ ମଧ୍ୟ ଭକ୍ତମାନେ ଆହା ହରି ବୋଲ ହରି ବୋଲ ହରି ବୋଲ। କି ସୁନ୍ଦର ଭାବରେ ଭଗତେ ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ଗୁଣ୍ଡିଚା ବାଡ଼ିକି ଯାଉଛି କାଳିଆ ବଡ଼ ଦେଉଳକୁ ଛାଡ଼ି। ହୋ ଭଗତେ, ବଡ଼ ଦେଉଳକୁ ଛାଡ଼ିକି ରଥ ଗୁଣ୍ଡିଚା ବାଡ଼ିକାରେ କାହିଁକି ଯାଉଛୁ ରେ? ଏଠି କ'ଣ ଖାଇବା ନିଅଣ୍ଟ ପଡ଼ିଗଲା? ଏ ବଡ଼ ଦେଉଳ, ଏଡ଼େ ବଡ଼ ଦେଉଳ, ଖାଇବା ନିଅଣ୍ଟ ପଡ଼ି। କଳା ସିଂହ କାହିଁକି ଯାଉଛୁ ରେ ଶ୍ରୀନୀଳ କନ୍ଦର ଛାଡ଼ି? କଳା ସିଂହ କାହିଁକି ଯାଉଛୁ ରେ? ଭାଇ ଭଗ୍ନୀ ସଙ୍ଗେ ଘେଗିନି ନାନା ରଙ୍ଗେ, ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗେ, ବସିବୁ ଗୁଣ୍ଡିଚା ବାଡ଼ି, କଳା ସିଂହ କାହିଁକି ଯାଉଛୁ ରେ? ହେ କଳା ସିଂହ, ତୁ କାହିଁକି ଯାଉଛୁ? ଗଣ୍ଡା ଗଣ୍ଡା ପଣ୍ଡା ରାନ୍ଧି ପରସିଲେ କେବେ ନ ପୁରିଲା ପେଟ। ଗଣ୍ଡା ଗଣ୍ଡା ପଣ୍ଡା ରାନ୍ଧିକି ପରସିଲେ ତୋ ପେଟ ପୁରିଲାନି। ପଣସ ସପୁରୀ ଖାଇକିରି ମୋଟ ହୋଇଯିବୁ, ହେଲେ ସୁଦ୍ଧା ଗୋଟିଏ ଭଜନ ଶୁଣିଲା ଆମ ପେଟ ନିଶ୍ଚିତ ଭାବରେ ଭରିଯିବ। ଆସନ୍ତୁ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭାବମୟ ସୁନ୍ଦର ରଥ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କେଣେ।